ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଆସି ମାନେ ରାତିରେ ଯେଉଁଭଳିଆ କୁହୁଡ଼ି ଥିଲା ଅଲଗା ପ୍ରକାର, ଏବେ ବାପାର ମୋର ଆମେ ଆସି ପହଞ୍ଚିଲୁ। ଯିବା ଦେଖିବା ଆପଣ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ଠିକ୍ ଅଛି। ତ ଏବେ ଆମେ ପୁରା ଯିବୁ, ଏବେ ବାହାରି ସାରିଲୁଣି, ପୁରା ରେଡ଼ି ହେଇସାରିଲୁଣି, ଚଷମା ଫସମା ବାଡ଼େଇକି, ବୁଟ୍ ଫୁଟ୍ ବାଡ଼େଇକି ପୁରା ଖତରନାକ। ଏବେ ଆମ ଏଇଠି ଗାଡ଼ି ବି ଥୁଆ ହେଇଛି ଏଇଠି ଏବେ ହେଲା। ଏବେ ଆମେ ବାହାରି ପୁରା, ବାପା ବି ସେଠି ଆଗରେ ଯାଉଛନ୍ତି ସେପଟେ। ତ ଏବେ ଗାଡ଼ି ଧରିକି ଯିବା, ଏବେ ଦେଖିବା କ'ଣ ହେଉଛି। ଓକେ ଚାଲ, କେଉଁ ଜାଗାକୁ ଯାଉଛୁ ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେଉଁ ଜାଗା ଯାଉଛୁ, ଠିକ୍ ଅଛି। ଗାଡ଼ି ଭିତରେ ଆଗ ମୁଁ ଏଇଟା ପୁରେଇ ଆଗ, ତ ଗାଡ଼ି ଭିତରେ ଆଗ ଏଇଗୁଡ଼ା ସବୁ ଭର୍ତ୍ତି କରିଦିଏ। ମୋ ପାୱାର ବ୍ୟାଙ୍କଟା ଆକ୍ଚୁଆଲି ଚାର୍ଜର କମ୍ ଅଛି। ଆଉ ଜଣେ ଏଠି ଗାଧଉଛି ଏଠି, ଆମ ରାଜା ଆଏ ଆସିଗଲା। ତ ଚାଲ ଆଉ ବେଶୀ ଡେରି କରିବାନି, ବହୁତ ଟାଇମ୍ ବି ହେଇଗଲାଣି। ଖରା ବି ଯେଉଁଭଳିଆ ରେଟ୍ରେ ଆସିଲାଣି ଭାଇ, ଅଲଗା ପ୍ରକାର। ଦେଖ ଖରା କେମିତି ସାଇଡ଼୍ରେ ଆସିଲାଣି ସେପଟ ସାଇଡ଼୍ରେ। ଚାଲ, ଯେଉଁ ଜାଗାକୁ ଯାଉଛୁ ସେ ଜାଗା ଭିଡ଼ ଦେଖ କେମିତି, ଅଲଗା ପ୍ରକାର ପୁରା ଭିଡ଼। ଆମେ ମଝି ରାସ୍ତାରେ ଏଠି ଛିଡ଼ା ହେଇଛୁ। ଆଗରେ ମୋ ବସ୍ ଟାଇପ୍ର ଲକ୍ଷ୍ମୀ ବସ୍ ଗୋଟେ ଅଛି, ଆମେ ଯେମିତି ଭୁବନେଶ୍ୱର ଯେମିତି ମୋ ବସ୍। ହଁ ଯା, ପ୍ରବଳ ଭିଡ଼ରେ।
ହାତର ଘଷିଲେ ଉପର ଛାଡ଼ିବ, କେମିତି ବ୍ୟବହାର କରିବେ? ବ୍ରଶ ନଚେତ ଦାନ୍ତ କାଠି। ଦାନ୍ତ କାଠି ବ୍ରଶରେ ଘଷିଲେ ହାତରେ ଘଷିଲେ ଉପର ଛାଡ଼ିବ, କଡ଼ା କଡ଼ା ପତଳା ବାହାରିବ।
ପ୍ରବଳ ଭିଡ଼।
80 ବର୍ଷର ବୁଢ଼ା ଦାନ୍ତ ଟୋକା ଗୋଟିଏ ସୋରିଷ ଭଳି ଦାଗ ରଖିବନି, କହିଥିଲା ପରି ଧଳା କରିବ। ଗ୍ୟାରେଣ୍ଟେଡ ଚେଞ୍ଜ ମାର୍କା ପାଉଡର, ଧଳା ପାଉଡର, ଦାନ୍ତ ଧଳା କରିବ।
ତରଭୁଜ ଏପଟ ସାଇଡ଼୍ରେ ପଡ଼ିଛି।
ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ଡାଇରିଆ ବନ୍ଦ କରିବ,
ଆଜ୍ଞା ଆସି ଦେଖନ୍ତୁ, ଅଲଗା ପ୍ରକାର ପୁରା ଲୋକ ଅଛନ୍ତି।
ଧଳା ପାଉଡର।
କରିଦେବେ ଯେ ତମର ପିଲା ହଜିଯାଉଛି।
ସାଉଣ୍ଡ ପୁରା ଅଲଗା ପ୍ରକାର ଶୁଭୁଥିବ ଏପଟେ। ଆ ଭିତରେ ବି ନେଟୱାର୍କ ଫେଟୱାର୍କ କିଛି କାମ ହିଁ କରୁନି ଏବେ, ଅଲଗା ପ୍ରକାର ପୁରାପୁରି। ମୋ ମୋବାଇଲ ପୁରା ନେଟୱାର୍କ ଟୋଟାଲ କିଛି ନାହିଁ, ତଥାପି ମୁଁ ଫ୍ଲାଇଟ୍ ମୋଡ୍ କରିଦେଇଛି। ଏପଟ ସାଇଡ଼ରେ ପ୍ରବଳ ଲୋକ, ଏପଟ ସାଇଡ଼ରେ ଲୋକ, ଖାଲି ଯୁଆଡ଼େ ଦେଖିବ ସିଆଡ଼େ ଲୋକ, ଫାଙ୍କା କୁଆଡ଼େ ପାଇବ। ଅଲଗା ପ୍ରକାର ଖରା ହେଇଗଲାଣି। 10ଟା ଭିତରେ କେହି ଲୋକ ନଥିବେ ଆଉ ଏପଟେ। ଆଉ
ଚାଟ ଖାଇବ, ଆମର ଖୁସି ଖାଇବ, ଚାଟ ଖାଇବ।
ପାଣି ଅଲରେଡ଼ି ନାହିଁ, ଶୁଖି ସାରିଲାଣି। ତ ଏବେ ଆସିକି ସେଇ ସମୁଦ୍ରରେ ପହଞ୍ଚିଗଲୁ। ମାନେ ବର୍ଷର ଗୋଟାଏ ଥର ଏଇଟା ହେଉଛି ହେଲା। ଆଉ ଏତେ ଭିଡ଼ ଯୋଉ ଆପଣ ତ ଦେଖିଲେ ନିହାତି, ଏତେ ଭିଡ଼ ଯୋଉ ଅଲଗା ପ୍ରକାର ଭିଡ଼, କିଛି କହି ହେବନି। ତଥାପି ଦେଖନ୍ତୁ ପୁରା ଲାଇନ୍ ଲାଗିଛି ପୁରା ସେତେବାଟ ଯାଏଁ, ଆହୁରି ଖରାରେ ଦେଖା ହେଉନଥିବ ଭଲସେ। ଆଉ ଲୋକ ଫେରୁଛନ୍ତି ଆହୁରି, ଅଧା ଲୋକ ଯାଉଛନ୍ତି ବି ଆହୁରି। ଏପଟ ଟୋଟାଲ ସେପଟ ସାରା ଦୋକାନ ଲାଗିଛି, ଏପଟେ ସାରା ଦୋକାନ ସାରା ବି ଲାଗିଛି, ପାଣି ଫାଣି ବିକୁଛନ୍ତି ଆଉ ଥଣ୍ଡା ଫଣ୍ଡା ବିକୁଛନ୍ତି ସବୁଆଡ଼େ। ଖରା ମାନେ ପୁରା ଅଲଗା ପ୍ରକାର ଖରା କରୁଛି ଏପଟେ। ମାନେ ମୋ ଆଖି ଚଷମା ପିନ୍ଧୁଛି ବୋଲି ମାନେ ଦେଖାଯାଉଛି କ୍ଲିୟରଲି, ନହେଲେ ଠିକ୍ ଠାକ୍ ନହେଲେ ଦେଖାଯିବନି। ପୁରା ଏତେ ଜୋରେ ମାନେ ଟିଣ ହେଇକି ରହିଛି ମୁଣ୍ଡ।
ଠିକ୍ଠାକ୍ ବି ଜଣାପଡ଼ୁନି। ଆକ୍ଚୁଆଲି ହଉ ଲେଟ୍ ହେବାର କାରଣ ହେଉଛି କହିଲ, ସେ ଯେଉଁ ଗାଡ଼ି ଥିଲା ଏଠି, ଯେଉଁ ପ୍ରବଳ ଜୋରରେ ଭିଡ଼ ଥିଲା, ଏଠି କିଛି କରି ହେଉନଥିଲା। ଏତେ ଭିଡ଼ ଥିଲା ଜମା ବାହାରି ହିଁ ହେଉନଥିଲା। ଲକ୍ଷ୍ମୀ ବସ୍ ସେଠି ଫସିଯାଇଥିଲା, ଜମା ବାହାରି ହିଁ ହେଉନଥିଲା ସେଠି। ତାପରେ ଲକ୍ଷ୍ମୀ ବସ୍ ବାହାରିଲା ପରେ ଯାଇକି ସେପଟେ ଆମେ ବାହାରିକି ଆଇଲୁ। ତାପରେ ଏପଟେ ଟିକେ ଖୋଲା ଖୋଲି ପବନ ଟିକେ ଲାଗୁଛି, ଭଲ ଲାଗୁଛି। ନହେଲେ ସେପଟେ ଏତେ ଗରମ ଥିଲା ଯେ ଲାଷ୍ଟକୁ ମୋ ବ୍ୟାଟେରୀ ଡାଉନ୍ ହିଁ ହେଇଗଲା। ପୁଣି ଗଲାବେଳେ ଦେଖିବା କେମିତି କ'ଣ କରିକି ଯିବା। ଆଉ ଷ୍ଟାର୍ଟ ହିଁ ହେଉନି ଗାଡ଼ି, ପୁଣି ଗଡ଼େଇ ଗଡ଼େଇ ଅଧା ରାସ୍ତାରେ ମୁଁ ଗଡ଼େଇ ଗଡ଼େଇକି ଆସିଲି ପୁଣି। ଆଉ କିଛି କରି ହିଁ ହେଲାନି ତା ଭିତରେ, ଅଲଗା ପ୍ରକାର ପୁରାପୁରି। ତଥାପି ଲୋକ ଦେଖନ୍ତୁ, ଆହୁରି ବହୁତ ସାରା ଲୋକ, ବହୁତ ସାରା ଲୋକ। ମାନେ ତା ଭିତରେ ଯେଉଁ ପୋଲିସ ପ୍ରଶାସନ ଯେତିକି ସବୁ ଥିଲେ, ମାନେ ସେମାନେ କହୁଛନ୍ତି ଯେ ଆମର ଯେଉଁ ଅଛନ୍ତି ଯିଏ ମାନେ ଏଠିକା ଯେଉଁ ଅଛନ୍ତି ଲୋକ, ସେମାନେ ଠିକ୍ ଠାକ୍ ହିଁ କାମ କରୁନାହାନ୍ତି ତା ଭିତରେ। ଆଉ ସେମାନେ ଫାଷ୍ଟ ମାନେ ପୋଲିସକୁ ଇନଫର୍ମ କରିବା ଦରକାର କି ଲକ୍ଷ୍ମୀ ବସ୍ ଆସୁଛି କି, ତ ତାଙ୍କର କିଛି ସେମିତିକା ରୁଲ୍ ରେଗୁଲେସନ୍ ନଥିଲା ତା ଭିତରେ, ସେଥିଲାଗି ପ୍ରୋବ୍ଲେମ୍ ହେଉଥିଲା। ସେଥିଲାଗି ଲେଟ୍ ପ୍ରବଳ ଜୋର ହେଇଗଲା। ଖରା ବି ଏମିତି ପୁରା ଦମଦାର କରିସାରିଲାଣି। ଆଉ 10ଟା 11ଟା ଭିତରେ ଲୋକ କେହି ନଥିବେ, 10ଟାରୁ 11ଟା ଭିତରେ ଲୋକ କେହି ନଥିବେ ଆ ଭିତରେ ଆଉ ମୋ ହିସାବ ସେ। ତଥାପି ଲୋକ ଆହୁରି ଗାଧଉଛନ୍ତି, ସେପଟେ ଯାଇକି ଗାଧଉଛନ୍ତି ଆହୁରି, ମାନେ ପୁରା ସିଧା ପାଣି ଲେଟ୍ ପୁରା ହେଇଗଲାଣି, ଭିତରୁ ପଳେଇଲାଣି ପାଣି। ଭୁବନେଶ୍ୱର ଅଛନ୍ତି।
ଛାଡ଼ି ପଳେଇ ଆସିଛ, ଭଲ କଥା।
ତ ଆମର ଘର ପାଖ ଲୋକ ଆସି ଦେଖା ହେଇଗଲେ ଏଇଠି।
ମାଗି।
ଆଉ ତମ ସରିଗଲା ସବୁ ତାହେଲେ ବୁଲାବୁଲି ସରିଗଲା ତମର ସବୁ? ତମର ବୁଲାବୁଲି ସରିଗଲା? ସରିଗଲାଣି?
ନା, ଆମେ ଆଇଥିଲେ ଏବେ ସମୁଦ୍ର ଦେଖିକି।
କହୁନୁ ଆଉ ମତେ ଅନେଇ କହୁନୁ।
ଆଚ୍ଛା ହଉ।
ଯେତିକି କହି ସେତିକି ଜାଣ।
ଆମେ ଏବେ ଯିବା ତାହେଲେ, ଏବେ ଭିତରକୁ ଯିବା। ଆଉ ଆକ୍ଚୁଆଲି ମୁଁ ଆସିଲା ବେଳକୁ ବାପା ଶ୍ରାଦ୍ଧ ଦେଇ ସାରିଲେଣି ହେଲା। ମାନେ ଆମର ଏଠି ଶ୍ରାଦ୍ଧ ହେଉଛି ବର୍ଷକର ଗୋଟାଏ ଥର, ମାନେ ଗ୍ରାଣ୍ଡ ଫାଇନାଲ୍ ଭଳିଆ ଏମିତି ଶ୍ରାଦ୍ଧ ଗୋଟେ ହେଉଛି। ଏମିତି ବର୍ଷକୁ ଥରେ ଲେଖା ଆମ ଘର ଦିଆ ହୁଏ, କିନ୍ତୁ ଏଇଟା ସମୁଦ୍ରରେ ଆସି ଦେବାଟା ସେଟା ଗୋଟେ ଅଲଗା ଗୋଟେ ନୀତି ଆମର ହେଲା। ଆଉ ସେଥିଲାଗି ଆମେ ଆସିକି ଏଠି ଦେଉଛୁ, କିନ୍ତୁ ମୁଁ ଆସିଲା ବେଳକୁ ବାପା ଅଲରେଡ଼ି ଦେଇ ସାରିଲେଣି। ତ ଏବେ ଆମେ ଭିତରକୁ ଯାଉଛୁ, ଆସ୍ତେ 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 ଭିତରକୁ ଯାଉଛୁ। ଆକ୍ଚୁଆଲି ମୋ ପ୍ୟାଣ୍ଟଟା ପୁରା ଟାଇଟ୍ ଅଛି, ଉପରକୁ ଜମା ଟେକି ହିଁ ହେଉନି ଜମା, ମୋର ହେଭି ଟାଇଟ୍ ଅଛି। ପାଣିରେ ସବୁ ଖେଳୁଛନ୍ତି। ମୁଁ ବି ଆକ୍ଚୁଆଲି ଗାଧେଇ ଜାଣିଛି, କିନ୍ତୁ ଗାଧେଇ ଦେଲା ପରେ କେଉଁଠି ଗାଧେଇବି? ଆକ୍ଚୁଆଲି ମୁଁ ପୁଣି ରିଟର୍ନ କରିବାର ଅଛି ଭୁବନେଶ୍ୱର, ପୁଣି ମୁଁ ରିଟର୍ନ କରିବାର ଅଛି 12ଟା 1 ସୁଦ୍ଧା ମୋତେ ପୁଣି ରିଟର୍ନ କରିବାର ଅଛି। ମୋତେ ଆଉ ଗୋଟେ ଟେକିବାକୁ ପଡ଼ିବ। ୱେଟ୍, ଦେଖ ମୁଁ ଆସି କେତେ ବାଟ ପହଞ୍ଚିଗଲିଣି ହେଲା, ଅଧ ବାଟ ପାଖାପାଖି ପାଣିରେ ପହଞ୍ଚି ସାରିଲିଣି। ହାଇ, ବହୁତ ଦୂରରୁ ମୁଁ ଆସିଲିଣି, ବହୁତ ଦୂରରୁ ଚାଲି ଚାଲିକି ହେଲା, ବହୁତ ଦୂରରୁ ଚାଲି ଚାଲି ଆସିଲି। ଏ ଯେଉଁ ପାଣି ଜଳେ ଆସୁଛୁ, ଆକୁ କ'ଣ ମୁଣ୍ଡରେ ଭାଙ୍ଗିବା କଥା ମୁଁ ଶୁଣିଥିଲି, ମୁଣ୍ଡରେ ଭାଙ୍ଗନ୍ତି ଆକୁ ହେଲା। ଆଜି କୁହୁଡ଼ି କରିଥିଲା, କିନ୍ତୁ ସକାଳୁ ଭାଇ ଅଲଗା ପ୍ରକାର। ଯଦି ଦେଖେଇବି ଗୋଟେ ଭିଜୁଆଲ୍ ଦେଖେଇବି, ମୁଁ ଆସି ତ ପହଞ୍ଚିଥିଲି ସୁରତ ଷ୍ଟେସନରେ, ଦେଖେଇବି ଗୋଟେ ଭିଜୁଆଲ୍ ଆପଣଙ୍କୁ, ମାନେ ଅଲଗା ପ୍ରକାର ପୁରା କୁହୁଡ଼ି, ମାନେ ଅଲଗା ପ୍ରକାର ହେଇଛି ହେଲା। ଦେଖନ୍ତୁ ଏଇ ସିନ୍ଟା ପରେ ଦେଖାଉଛି ଆପଣ। ତ ଦେଖନ୍ତୁ ଏବେ ସେ କୁହୁଡ଼ିଟା କେମିତି ହେଇଥିଲା ହେଲା। କୁହୁଡ଼ା ପ୍ରବଳ ଜୋରରେ କରୁଛି ସୁରତ ଷ୍ଟେସନରେ। ତ କୁହୁଟା ଦେଖି ସାରିଲା ପରେ ଦେଖିଦେବେ ଏବେ ତାହେଲେ ଭାବି ପାରୁଥିବେ ଯେ କୋଉ ଭଳିଆ ତାହେଲେ ଖରାଟା କରିବ ଆଜି ହେଲା, ଅଲଗା ପ୍ରକାର ପୁରାପୁରି ଖରା କରିବ, ଠିକ୍ ଅଛି। ତ ଏଇ ଦେଖ ଢେଉ କେମିତି ଷ୍ଟାଇଲ୍ରେ ଆସୁଛି ହେଲା। ଆଜି ଗୋଟାଏ ଦିନ ଖାଲି ଏମିତି ଛାଟି ଛାଟି ଡାକିବେ ଭିତରେ, ତାପରେ କାଲି ପାଖରୁ ଏଠି କେହି ଗୋଟେ ଲୋକ ହିଁ ନଥିବେ। ଆଉ ଯେତିକି ସବୁ ଅଳିଆ ତକ ସବୁ ସମୁଦ୍ର ଭିତରକୁ ହିଁ ଯିବ, ଏଇ ପୁରା କମ୍ପଲସରି। ଯିବା ଆହୁରି ଭିତରକୁ ଯିବା, ଯେତେ ମୋ ପ୍ୟାଣ୍ଟ ଯାଏଁ ଯେତେ ଯାଏଁ ନ ହେଇ ସେତେ ଯାଏଁ ମୁଁ ଯିବି ଆହୁରି। ମୁଁ ଜାଣିଛି ପବନ ଦେଉଛି ନା, ସାଉଣ୍ଡ ଭଲସେ ଶୁଣା ହେଉନଥିବ, ସେଟା ବି ମୁଁ ଜାଣିନି। ତ ଶୁଣା ହେଉଛି ନାହିଁ ନିହାତି ଗୋଟେ କମେଣ୍ଟ କରି କହିବେ କି ଶୁଣା ହେଉଛି ନାହିଁ ଭଏସ୍। ଆଉ ଏଇ ଭିଡ଼ିଓଟି କେମିତି ଲାଗୁଛି ସେଇଟା ଗୋଟେ ମାନେ କହିବେ। ଏଇଟା ଆଉ ପ୍ରାୟତଃ ବହୁତ 4-5 ବର୍ଷ ପରେ ପ୍ରାୟ ମୁଁ ଆସିଛି ପୁଣି ଆଉ ଥରେ। ଯେତେବେଳେ ଆମର ଗାଡ଼ି ଆସିନଥିଲା ସେତେବେଳେ ମୁଁ ଆସିଥିଲି ସାଇକେଲରେ। ମାନେ ଆଗରୁ ଯେତେବେଳେ ଆସେ ଆମେ ସବୁ ସାଇକେଲରେ ଆସୁ, ବାପା ମା ମୁଁ ଆମେ ସବୁ ଏମିତି ସାଇକେଲରେ ସବୁ ଆସୁ, ଗୋଟେ ସାଇକେଲରେ। କେତେବେଳେ କେତେବେଳେ ଆମେ ଚାଲିକି ବି ଆସୁ, ଏଇ ସମୁଦ୍ରକୁ ହିଁ ଆସୁ, ଆଉ କେଉଁ ସମୁଦ୍ରକୁ ଯାଉନା। ବହୁତ ଦୂର ହେଲା, ବହୁତ ଦୂର ଆମ ଘରୁ ଟିକେ ସମୁଦ୍ରଟା ବହୁତ ଦୂର, ପାଖାପାଖି 40 କିଲୋମିଟର ପାଖାପାଖି ହେବ, ଠିକ୍ ଅଛି। ତ 40ରୁ 50 କିଲୋମିଟର ପ୍ରାୟ ହେବ, କାହିଁକିନା ରାସ୍ତା ଯେଉଁଭଳିଆ ହେଇଛି ଖତରନାକ ଖତରନାକ ରାସ୍ତା। ଆଉ ସେ ଆମେ ସାଇକେଲ ସବୁ ଆଗରୁ ଆସୁଥିଲୁ, ଏବେ ଗାଡ଼ି ହେଲା ପରେ ଗାଡ଼ି ନେଇକି ଆସିଲୁ। କିନ୍ତୁ ଏବେ ଗାଡ଼ିର ପ୍ରୋବ୍ଲେମ୍ ହେଲା କି ଯେ ଏବେ ଏଇ ଯେଉଁ ମୋ ଭିଡ଼ ଥିଲା ତ ମୁଁ ଷ୍ଟାର୍ଟ ମାରୁ ମାରୁ ସବୁ ଟୋଟାଲ ଆଉ ବ୍ୟାଟେରୀ ଡାଉନ୍ ହେଇଛି, ଆଉ ଗାଡ଼ି ଷ୍ଟାର୍ଟ ହିଁ ହେଉନି। ତ ଦେଖିବା ଗଲାବେଳକୁ କ'ଣ ହେଉଛି, ତାର କେମିତିକା ସମାଧାନ ହେବ ସେଇଟା ଦେଖିବା।
ପୁରା ଲୋକ ଅଲଗା ପ୍ରକାର ଲୋକ ଅଛନ୍ତି ପୁରା ପୁରା। ବହୁତ ପାଣି ହେଇଗଲା। ଦୋକାନ ସାଇଡ୍ ଆଡ଼େ ଆସୁଛି।
ଆପଣମାନେ ଯୋଉ ଅପବ୍ୟବହାର କଲେ ପାଣିର, ଯାହାଫଳରେ
ଏ ଜାଗାରେ ଛାଇ ଅଛି, ଥଣ୍ଡା ଲାଗୁଛି। ବାପା ଏବେ କିଣୁଛନ୍ତି, ପଚାରୁଛନ୍ତି 20 ଟଙ୍କା କପ୍ ଥୋଇଦେଲେ। ଚାଲ, ପଛପଟେ ପୁରା ଖରା ପଡୁଛି ଅଲଗା ପ୍ରକାର। ପଛପଟେ ପୁରା ଖରା ପଡୁଛି ଅଲଗା ପ୍ରକାର।
ଆପଣମାନେ ବହୁତ କ୍ଳାନ୍ତ ହେଲେଣି ଆମେ ଜାଣିଛୁ, ତଥାପି ଏ ମେଳା ଆହୁରି ସର୍ବପୂର୍ଣ୍ଣ କରିବାକୁ ହେଲେ
ବାପା, ଆକୁ ବା ନବ ବୋଲି କହୁଥିଲ, ଆକୁ ନବନି? ଆକୁ ନବନି? ନଉନା, ଏଇଟା ତ ଆଗ ଜିନିଷଟା। ନଉନା, କୋଉଟା କେତେ ଟଙ୍କା ପଚାରିଲ ରେଟ୍? ଭଲ ଜିନିଷଟା।
ଯୋଉ ମାଇକ୍ ଭାଇ ଦୋକାନ ଭାଇ ରହିଛନ୍ତି, ମାଇକ୍ ବଜେଇଛନ୍ତି ନିଜର।
ତ ଆମର ଏବେ ବୁଟ ନିଆ ହେଇଗଲା 250, ଆଉ ଉଖୁଡ଼ା ନିଆଯିବ 250। 250କୁ 25 ଟଙ୍କା ଲେଖା ଅଛି ହେଲା। ଏଇଟାକୁ ମିଶେଇକି ଦିଅ।
ବାରମ୍ବାର ଆମେ ଯାତ୍ରୀମାନଙ୍କର ଅବଗତି ପାଇଁ ଜଣାଉଛୁ,
ବଢ଼ିଆ ଜିନିଷଟା ଦେଖ।
କୌଣସି ଜାଗାରେ ସୁରକ୍ଷାର ତ୍ରୁଟି ହୁଏ, ତାହେଲେ ଆମର ଯୋଉ ସମୁଦ୍ର
ଏଇଟା 20 ଟଙ୍କା ଲେଖା ଅଛି, 20 ଟଙ୍କା ଲେଖା ଏପଟେ। ଏପଟେ ଯେତିକି ସବୁ ଖାଇବା ଦୋକାନ ହେରିକା ସବୁ ଅଛି, କିନ୍ତୁ ଲସି ଦୋକାନ ଗୋଟେ ମିଳୁନି। ଏଇଟା ଗୋଟେ ଲସି ଦୋକାନ ଗୋଟେ ଅଛି, ଲସି 20 ଟଙ୍କା ଲେଖା ମିଳୁଛି। ବନା ହେଉଛି ଆହୁରି ସମସ୍ତଙ୍କ ପାଇଁ। ଚେରି ପଡ଼ୁଛି, ବମ୍ବିଟା ପଡ଼ୁଛୁ, ଆଉ ଅମୁଲ ମଲେଇ ପଡ଼ୁଛୁ, ବହୁତ ସାରା ପଡ଼ୁଛି, ଚେରି ପଡ଼ୁଛୁ, କାଜୁ କିସମିସ ସବୁ ପଡ଼ୁଛି।
ତେଣୁ ଆପଣଙ୍କୁ ଅନୁରୋଧ, ରାସ୍ତା ମଝିରେ ଗପ କରନ୍ତୁ ନାହିଁ କି ଅଯଥା ଭିଡ଼
ଅଧିକ ବରଫ ହେଇଯାଇଛି ଏଠି।
ଅପ୍ରୀତିକର ପରିସ୍ଥିତି ଠାରୁ ଦୂରେଇ।
ବସି ପାଞ୍ଜି ଦେଖୁଛନ୍ତି। ପାଞ୍ଜି ଆକ୍ଚୁଆଲି ଆମେ ଯେତେବେଳେ ବାରଣି ଆସିବୁ, ପାଞ୍ଜି ନେବାଟା ନିହାତି ଆବଶ୍ୟକ। ଏଇଟା 2024-25 ଦୁଇଟା ନା? ହୁଁ।
ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା ଦେଇ ଘର ବନେଇ ଯାଆନ୍ତୁ ପ୍ଲାଷ୍ଟିକ ଫାଇବର ଛିନା କରିପାରିବେ।
ତ ଫ୍ରେଣ୍ଡ, ଫାଇନାଲି ଏବେ ଆସି ମୁଁ ଘର ପହଞ୍ଚିଲି। ମାନେ ଆଉ ରାସ୍ତାରେ କିଛି ବି ଦେଖେଇ ପାରିଲିନି, ମାନେ ଏତେ ଜୋରରେ ଖରା କରିଛି। ଆଉ ତାପରେ ଯେଉଁ ଗାଡ଼ିଟା ଯେଉଁ କହିଲି ଖରାପ ହେଇଯାଇଥିଲା, ତାକୁ ପୁଣି ମୁଁ ଅଧା ରାସ୍ତାର ଗଳେଇ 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 ନେଇକି ଆଇଲି। ତାପରେ ପୁଣି ଗୋଡ଼ର ଷ୍ଟାର୍ଟ କରିବାକୁ ପଡ଼ିଲା। ବହୁତ ସମୟ ପରେ ଯାଇକି, ମାନେ ବ୍ୟାଟେରୀ ତାର ସିଜ୍ ହେଇଯାଇଛି, ମାନେ ଚାର୍ଜ ସରିଯାଇଛି ବ୍ୟାଟେରୀରୁ, ଅସୁବିଧା ହେଲା ବହୁତ। ମାନେ ଖରାରେ ଯେଉଁଭଳିଆ ହଇରାଣ ଭାଇ, ମୁଣ୍ଡ ଖରାପ। ଆଉ ଭିଡ଼ିଓ ସୁଟ୍ କିଛି ବି କରିପାରିଲିନି। ମାନେ ମୋତେ ବି ନିଜେ ତ କମ୍ଫର୍ଟେବଲ୍ ନାହିଁ ଭିଡ଼ିଓ କରିବା। ମୁଁ ଆପଣଙ୍କୁ କ'ଣ କରିକି ଦେଖେଇବି? ଆପଣ ବୁଝିପାରୁଥିବେ ମୋ ସିଚୁଏସନ୍। ତ ଆପଣ କ'ଣ କହିପାରିବେ? ଏବେ ମୁଁ ଆସିକି ଘରେ ପହଞ୍ଚିଯାଇଛି, ଠିକ୍ ଅଛି। ତ ଏବେ ଇଏ ବସିକି ଏବେ ମୋବାଇଲ୍ ଚଲାଉଛି। ଏବେ ମୁଁ କକାଙ୍କ ଘରକୁ ଅଲରେଡ଼ି ଆସିସାରିଛି, ଠିକ୍ ଅଛି। ଆଉ ଫ୍ୟାନ୍ ତ ଚାଲିଛି ଉପରେ, ଦେଖିପାରୁଥିବେ ଫ୍ୟାନ୍ ଚାଲିଛି। ଆଉ ଟିକେ ଫ୍ୟାନ୍ ତଳେ ବସିକି ଥଣ୍ଡା ଲାଗୁଛି। ତାପରେ ଟାଇମ୍ ବି ହେଇଗଲାଣି ଏବେ 11ଟା 15-20 ହେଲାଣି, ଠିକ୍ ଅଛି। ପଳେଇବା, ଆଉ ଅଧଘଣ୍ଟା ପଳେଇବା ନହେଲେ ଟିକେ କଣ ଖାଇ। ତ ଆଉ ବେଶୀ ଡେରି କରିବାନି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଓକେ। ଆଉ ସବସ୍କ୍ରାଇବ୍ ବି ନିହାତି କରିବେ ଯଦି ନୂଆ ଆସିଛନ୍ତି। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍, ଠିକ୍ ଅଛି। ତ thank you so much, love you all, tata, bye bye, take care.